ଜହର ପାଲଟୁଛି ନଦୀ ଜଳ, ଚିନ୍ତା ବଢାଇଲା ଗୁଣାତ୍ମକମାନ ରିପୋର୍ଟ। ରାଜ୍ୟର 19ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ। 2025ରେ ହୋଇଥିବା ପରୀକ୍ଷଣ ରିପୋର୍ଟରୁ ଆସିଲା ସାଙ୍ଘାତିକ ତଥ୍ୟ। ବିଶେଷଜ୍ଞ କହିଲେ, ଏବେଠୁ ପଦକ୍ଷେପ ନନେଲେ ସ୍ଥିତି ହେବ ସଙ୍ଗୀନ। ସାବଧାନ, ଆପଣ ବ୍ୟବହାର କରୁଥିବା ନଦୀର ପାଣି ବିଷମୟ। ନଦୀରେ ଗାଧୋଇଲେ ମାଡ଼ି ଆସିବ ମାରାତ୍ମକ ରୋଗ। ଏକଥା ଆମେ କହୁନୁ, ବରଂ ଏ ରିପୋର୍ଟ କହୁଛି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଜାନୁଆରୀ 2025ରୁ ଡିସେମ୍ବର 2025 ମଧ୍ୟରେ ହୋଇଥିବା ନଦୀ ଜଳ ପରୀକ୍ଷଣ ରିପୋର୍ଟରୁ ଆସିଛି ସାଙ୍ଘାତିକ ତଥ୍ୟ। ରାଜ୍ୟର 19ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହୋଇଛି। ଏହି ସ୍ଥାନଗୁଡ଼ିକ ହେଉଛି କଟକରେ କାଠଯୋଡ଼ି ନଦୀ, ଭୁବନେଶ୍ୱରରେ ଦୟା ନଦୀ, ଭୁବନେଶ୍ୱରରେ ଗଙ୍ଗୁଆ ନାଳ, ଭିଙ୍ଗାରପୁରରେ କୁଶଭଦ୍ରା ନଦୀ, ରାଉରକେଲାରେ ଗୁରାଡ଼ି ନାଳ ଆଦି। ଏହି ସ୍ଥାନଗୁଡ଼ିକରେ ପ୍ରାୟତଃ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଏବଂ ଟୋଟାଲ କଲିଫର୍ମର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଉର୍ଦ୍ଧ୍ୱରେ ରହୁଥିବାର ପରିଲକ୍ଷିତ ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ଏହା ଆମ ପାଇଁ ସତର୍କ ଘଣ୍ଟି। ପ୍ରଶାସନକୁ ଏବେଠୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
ଏ ଯେଉଁ 19ଟି ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଚିହ୍ନଟ କରାଗଲା, ସେଥିରେ ସି କାଟାଗୋରୀ, ତା ଅର୍ଥ ହେଉଛି ତାକୁ ପ୍ରକ୍ରିୟାକରଣ କଲେ ମଧ୍ୟ ପ୍ରଦୂଷଣର ମାତ୍ରା ହ୍ରାସ ପାଇବ ନାହିଁ। କାହିଁକି ନା ତାର BOD, biochemical oxygen demand, ବହୁତ ଅଧିକ ସ୍ତରରେ ରହିଛି। ଏ ଜଳକୁ ବ୍ୟବହାର କଲେ ଲୋକମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଯେଉଁ ଯେଉଁ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷକ ପଦାର୍ଥ ଯାଇକିରି ପାର୍ଶ୍ୱବର୍ତ୍ତୀ ନଦୀରେ ମିଶୁଛି, ନଦୀ ଜଳକୁ ଅଧିକ ଭାବରେ ପ୍ରଦୂଷିତ କରୁଛି, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ରିପୋର୍ଟରେ ଉଲ୍ଲେଖ ରହିଛି, ସହରାଞ୍ଚଳରୁ ନିର୍ଗତ ବର୍ଜ୍ୟଜଳ ଯୋଗୁଁ ଏପରି ଘଟୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ନଦୀ ଜଳର ପ୍ରଦୂଷଣ ସମ୍ପର୍କରେ କ୍ରମାଗତ ଭାବେ ସମ୍ପୃକ୍ତ ପୌରାଞ୍ଚଳ ଅଧିକାରୀମାନଙ୍କୁ ଅବଗତ କରାଇ ନଦୀ ଜଳର ପ୍ରଦୂଷଣ ନିରାକରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ଜଙ୍ଗଲ ଓ ପରିବେଶ ବିଭାଗ, ରାଜ୍ୟ ଗୃହ ଓ ଉନ୍ନୟନ ବିଭାଗ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଜଳଯୋଗାଣ ପରିମଳ ପରିଷଦକୁ ମଧ୍ୟ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଏ ରିପୋର୍ଟ ଏବେ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି।
ପୂଜା ସାମାନ ଆଣିକିରି ଫିଙ୍ଗି ଦେଉଛନ୍ତି, ସେଠି ଫିଙ୍ଗି ଦେଉଛନ୍ତି। କୌଣସି ଘାଟ ସଫା ନାହିଁ, ପୁରା ଅପରିଷ୍କାର, ବହୁତ ଖରାପ। ସେଇ ପାଣି ଆମେ ପିଉଛୁ, ଲେକିନ୍ ଆମେ ଚୁଆଁ ଖୋଳିକିରି ପିଉ। ଏବେ ମାଛ ବି ଜମା ରହୁନାହାନ୍ତି ଏଠି।
ଆମେ ତ ଗାଧଉଛୁ, ଏଇ ତ ଆମର ସବୁ ଫଳି ଫଳି ଯାଉଛି, ଫଳି ଫଳି ଯାଉଛି।
ମାନେ ଗାଧେଇବା ଦ୍ୱାରା?
ବାଧ୍ୟତା ଗାଧେଇବାକୁ, ନ ଗାଧେଇଲେ ହଉନି। ଆଉ ଏଠି ଗୋଟେ ଗାଡ଼ିଆ ପୋଖରୀ ଅଛି ନା କ'ଣ ଅଛି ଆମେ ଗାଧେଇବୁ?
ଏ ଜଳ ବର୍ତ୍ତମାନ ପ୍ରଦୂଷିତ, କାରଣ ଅଞ୍ଚଳବାସୀ ସଚେତନତା ଅଭାବରୁ ୟା ଭିତରକୁ ଅଳିଆ ଆବର୍ଜନା ଫୋପାଡ଼ୁଛନ୍ତି। ଲୋକମାନେ ପରବର୍ତ୍ତୀ ସମୟରେ ଗାଧୋଇବା ବେଳେ ବା ତାଙ୍କର ଏ ପାଣିକି ବ୍ୟବହାର କରିବା ଯୋଗୁଁ ବିଭିନ୍ନ ଚର୍ମ ରୋଗର ଶିକାର ହେଉଛନ୍ତି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନଦୀ ଜଳ ପ୍ରଦୂଷଣ ସମ୍ପର୍କରେ ସମ୍ପୃକ୍ତ ପୌରାଞ୍ଚଳ ଅଧିକାରୀଙ୍କୁ ଲଗାତାର ଅବଗତ କରାଯିବା ସହ ପ୍ରଦୂଷଣର ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇ ଆସୁଛି। ଏହା ସତ୍ତ୍ୱେ ନଦୀ ଜଳ ପ୍ରଦୂଷଣ ମାତ୍ରା ହ୍ରାସ ନ ପାଇବା ଉଦ୍ବେଗର ବିଷୟ ପାଲଟିଛି। ଏଥିସହିତ ଏହି ନଦୀ ଉପରେ ନିର୍ଭର କରୁଥିବା ପ୍ରାଣୀଙ୍କ ପାଇଁ ବିପଦ ସାଜିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ଅବିନାଶ ଦାସ, କଟକରୁ ଅମିତ ପରିଜା, ରାଉରକେଲାରୁ ଶୁଭମ ପ୍ରଧାନ, ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।